Friends, good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। କରୁଛନ୍ ଆପଣମାନେ? ମୁଇଁ ତ ଏଇଟା ଗାଧି ବୁଡ଼ିକିନା ନାସ୍ତା ଖାଇକିନା ଆସିଲିନ। ଆଉ ଆଜି ତ ସଣ୍ଡେ ଆଏ, ସଣ୍ଡେ ମାନେ ହଉଛେ ଫନ୍ ଡେ। ଆଜି ସମସ୍ତେ ନିଜ ନିଜର ଘରେ କିଛି ସ୍ପେଶାଲ ଆଇଟମ୍ ବନେଇକିନା ନିଜର ସଣ୍ଡେ ଏନ୍ଜୟ କରୁଥିବେ। ଆମେ ବି ଆଜି ନାସ୍ତା ସରିଲାନ ସମସ୍ତଙ୍କର, ଆଉ ଏବେ ଆମେ ବି ଲଞ୍ଚରେ ଗୋଟେ ବିରିୟାନୀ ସ୍ପେଶାଲ ପାର୍ଟିଟେ କର୍ମୁ ବୋଲି ଭାବିଛୁଁ। ଆକ୍ଚୁଆଲି ଏଇଟା ବଡ଼ମାନେ ନାଇଁ, ଆମେ ଖାଲି ଛୁଆ ଛୁଆମାନେ। ଆଉ ସେଦିନ ମୁଇଁ ଆପଣମାନକେ ଦେଖେଇଥିଲି ନା ମୋର୍ କଜିନ୍ସ ମାନକେ, ଯେନ୍ ହାଇଦ୍ରାବାଦରେ ଆସିଛେ, ସେ ହିଁ ଆମକେ ମାନକେ ସମସ୍ତଙ୍କୁ ଆଜି ହାଇଦ୍ରାବାଦୀ ବିରିୟାନୀ ବନେଇକିନା ଖୁଆବି କହିଥିଲା। ତ ଆମେମାନେ ସମସ୍ତେ ଡିସାଇଡ଼୍ କରିଥିଲୁ କି ସଣ୍ଡେ ଦିନ ହିଁ ବେଷ୍ଟ ହେବା କହିକିନା। ଆଉ ଆଜି ସମସ୍ତଙ୍କ ମାନେ ଫ୍ରି ବି ଅଛୁ ସମସ୍ତେ ଆଜି, ତ ଆଜି ସମସ୍ତେ ମିଶିକିନା ଆମେ ବିରିୟାନୀ ପାର୍ଟିଟେ କରୁଛୁଁ। ତ ଚାଲୁନ୍ ଦେଖିବେ ଆମର ବିରିୟାନୀ ପ୍ରିପାରେସନ୍।
ଚିକେନ୍ ବିରିୟାନୀ ବନାବାର୍ ଲାଗି ଫାର୍ଷ୍ଟ ଚିକେନ୍କେ ଭଲସେ ଧୁଇକିରି ରଖିଦେମା ଆଉ ତାକୁ ମ୍ୟାରିନେଟ୍ କରବାର୍ ଲାଗି ତାଥିରେ ହଳଦୀ ପାଉଡ଼ର ଆଉ ସଲ୍ଟ ଆଉ ଦହି ଟିକେ ବେଶୀ ଲାଗ୍ସି, ଦହି ଟିକେ ଦେଇକିରି ଭଲସେ ତାକୁ ମ୍ୟାରିନେଟ୍ କର୍ମା। ଟିକେ ଗରମ ମସଲା ଆଉ ଟିକେ ଅଦା ରସୁଣ ପେଷ୍ଟ ବି ଦେମା ସେଥିରେ, ଆଉ ଟିକେ ଚିକେନ୍ ମସଲା ଦେଇକିରି ସେଟା ମ୍ୟାରିନେଟ୍ କର୍ମା। ଆଉ ଏଇଟା ବହୁତ ବଢ଼ିଆ ଜିନିଷ ଗୋଟେ ମୁଁ ପେଷ୍ଟ ବନେଇଛେଁ, ପୁଦିନା ପତର ଆଉ ଧନିଆ ପତର ଆଉ ଲଙ୍କାର ପେଷ୍ଟ। ସେଥିରେ ଦେଲେ ବହୁତ ବଢ଼ିଆ ତାର୍ ସ୍ମେଲ୍ ବହୁତ ଭଲ୍ ଆଏସି। ଦେଇକିରି ତାକୁ ମ୍ୟାରିନେଟ୍ କର୍ମା ଭଲସେ। ହାତେ ସବୁ ମ୍ୟାରିନେସନ୍ର ଯାହା ବି ମସଲା ଅଛି ଚିକେନ୍ ସାଙ୍ଗେ ଭେଦବାର୍ ଲାଗି ତାକେ ଭଲସେ ହାତେ ମିଶାମା ଆଉ ତାକେ ବନ୍ଦ କରିକିରି ଯେତେ ଟାଇମ୍ ଲାଗି ବି ହେବା ହେତେ ଟାଇମ୍ ଲାଗି ତାକେ ଫ୍ରିଜ୍ରେ ରଖିଦେମା। ତେଲ କଢ଼େଇକେ ବସାମା ଆଉ ଦେଖମା ଏଇଟା ଗରମ ହେଲାନ କିନି। ଆଉ ଯେତ୍କି ପିଆଜ ମୁଇଁ ସବୁ କାଟିକି ରଖିଥିଲି ଲମ୍ବା ଲମ୍ବା ପିସ୍, ପତଲା ପତଲା, ସବୁଟାକେ ଡିପ୍ ଫ୍ରାଏ କର୍ମା ସେ ତେଲ୍ ସାଙ୍ଗେ ଆଉ ଟିକେ ବ୍ରାଉନ୍ ହେବା ଲାଗି ଦେମା ଆଉ ହେନ୍ତା ଭାଜ୍ମା। ଦେଖୁନ୍, ଏବେ ପିଆଜଟା ଫ୍ରାଏ ହଉଛେ। ଇ ଟାଇମ୍ରେ ପିଆଜକେ ବାହାର କରିଦେବାଟା ଜରୁରୀ ଏ, ନହେଲେ ବହୁତ ଲାଲ ହେଇଯାଇସି। ଏଖେନ୍ ଧୀରେ ଧୀରେ କରିକି ସବୁ ପିଆଜକେ କଡ଼େଇନୁ ତେଲ ତାର ବାହାର କରିକିରି ସବୁ ପିଆଜକେ ବାହାର କରିଦେମା ଆଉ ତାକେ ସାଇଡ଼୍ରେ ରଖିଦେମା। ଏଖେନ୍ ଦହିକେ ଚାଲୁନ୍ ରେଡ଼ି କର୍ମା। ସବୁ ମସଲା ଦହିରେ ଦେଇଦେମା। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ଟିକେ ବିରିୟାନୀ ମସଲା, ଟିକେ ଚିକେନ୍ ମସଲା ଦେଇକିରି ଦହିକେ ଫେଟିଦେମା ଭଲସେ, କାହିଁକି ଦହି ନି ଫେଟିଲେ ଦହିର ଫାଟିଯିବାର ଟିକେ ଚାନ୍ସେସ୍ ଥିସି। ଦେଖୁନ୍, ଏସବୁ ଆମର୍ ମସଲା ସବୁ ରେଡ଼ି ହେଇଯାଇଛେ। ବିରିୟାନୀ ବନାବାର ଚାଲୁନ୍ ଷ୍ଟାର୍ଟ କର୍ମା। ପ୍ରେସର୍ କୁକର୍କେ ଗ୍ୟାସ୍ ବସେଇକିରି ଟିକେ ଘିଅ ଦେମା ସେଥିରେ, ଘିଅନୁ ବେଶୀ ଭଲ୍ ସ୍ମେଲ୍ ଆଏସି। ଆଉ ଟିକେ ତେଲ୍ ଦେମା, ତେଲ୍ ଘି ମିଶିଲେ ଟିକେ ଭଲ୍ ଲାଗ୍ସି। ଆଉ ତାପରେ ସବୁ ଖଡ଼ା ମସଲା ତାର୍ ଉପରେ ପକେଇଦେମା। ତେଜପତର, ଡାଲଚିନି, ଗୋଲମିର୍ଚା ଆଉ ବଡ଼ ଇଲାଇଚି, ଛୋଟ ଇଲାଇଚି, ସବୁ ଖଡ଼ା ମସଲା ଦେଇକିରି ଟିକେ ଫ୍ରାଏ କରିକିରି ତାପରେ ଜିରା ଟିକେ ଦେଇଦେମା। ଆଉ ଜିରାକେ ଟିକେ ହାଲକା ଫ୍ରାଏ କରିଦେମା, ଯେନ୍ତାକି ଜିରାରୁ ଟିକେ ସ୍ମେଲ୍ ଆସିଯିବ, ସବୁ ଖଡ଼ା ମସଲାରୁ ସ୍ମେଲ୍ ଆସିଯିବା। ତାପରେ ସବୁ ପିଆଜ ଯେତ୍କି ଛୋଟ ଛୋଟ କାଟିଥିଲା ସବୁ ପିଆଜକେ ଦେଇକିରି ତାକେ ଟିକେ ବ୍ରାଉନ୍ କରବାର୍ ତକ ଭାଜ୍ମା ତାକେ। ପିଆଜ ମାନେ ବ୍ରାଉନ୍ ହେଇଗଲାନ ଦେଖୁନ୍। ପିଆଜ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ଦେଇଦେମା। ଆଉ ଗୋଟେ ଏଇଟା ମୁଇଁ ବହୁତ ବଢ଼ିଆ ମସଲାଟେ ରେଡ଼ି କରିଥିଲି, ଟମାଟର ଆଉ ପ୍ୟୁରି, ଟମାଟର ଆଉ ଧନିଆ ପତର ମିର୍ଚାର। ସେ ପ୍ୟୁରି ଦେଲା ପରେ ଯେନ୍ ଦହି ବନେଇଥିଲା ସେ ଦହିକେ ବି ଫେଣ୍ଟିକି ଦେଇଦେମା ଆଉ ଟିକେ ସଲ୍ଟ ଦେଇକିରି ତାକୁ ଭଲସେ ରେଡ଼ି କରିଦେମା ମସଲା। ମସଲା ରେଡ଼ି ହେଲା ପରେ, ମସଲା କଷି ହେଲା ପରେ ଯେତ୍କି ଚିକେନ୍ ଆମେ ମ୍ୟାରିନେଟ୍ କରିଥିଲା, ଯେତ୍କି ଟାଇମ୍ ଲାଗି ବି ଏଇଟା ଫ୍ରିଜ୍ରେ ରହିଲା, ତାକୁ ବାହାର କରିକିରି ସବୁ ମ୍ୟାରିନେଟ୍ ଚିକେନ୍କେ ସେଥିରେ ଗୋଟେ ଗୋଟେ କରିକି ପକେଇଦେମା। ଚିକେନ୍ ସବୁ ଦେଇଦେମା। ଦେଇ ସାରିଲା ପରେ ଧନିଆ ପତର, ପୁଦିନା ପତର ଆଉ ସେ ଯେନ୍ ପିଆଜ ଭାଜିଥିଲା ତାକେ ବି ଦେଇଦେମା। ଏଥିରୁ ତାର୍ ଟେଷ୍ଟଟା ବହୁତ ଇନହାନ୍ସ ହେବା। ଆଉ ସବୁ ଦେଲା ପରେ ସବୁଆଡ଼େ ଭଲସେ ମିଶାଲା ପରେ ତାକେ ଢାପିକିରି 15 ମିନିଟ୍ ତକ ହେନ୍ତେ ନର୍ମାଲ୍ କୁକ୍ କର୍ମା। ଅଣ୍ଡା ବି ଆମେ ବଏଲ୍ କରିକି ରଖିଥିଲୁ ଚିକେନ୍ରେ ଦେବାର୍ ଲାଗି ବିରିୟାନୀରେ। ଆଉ ଦେଖୁନ୍, ମୋର୍ ଭାଇ ଆଉ ମୁଇଁ ଦୁଇ ଜଣ, ସେ ବି ମୋର୍ ହେଲ୍ପ କରୁଛେ, ଦୁଇ ଜଣ ମିଶିକିରି ଆମେ ଅଣ୍ଡା ଚତରଉଛୁ। ଆଉ ଦେଖୁନ୍, ଏବେ ଚିକେନ୍ ବି ରେଡ଼ି ହେଇଗଲାନ। ଦେଖବାର୍କେ ବି ଏଇଟା ବହୁତ ବଢ଼ିଆ ଦିଶୁଛେ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ହଉଛେ। ଆଉ ଆମେ ଯେନ୍ ଚାଉଲ୍କେ ଏଖେନ୍ ବତୁରେଇକି ରଖିଥିଲା ଟିକେ 5-10 ମିନିଟ୍ ପାଣିରେ, ସେ ଚାଉଲ୍କେ ବାହାର କରିକି ଏଖେନ୍ ସବୁଆଡ଼େ ବିଛେଇଦେମା। ଆଉ ଚାଉଲ୍କେ ବିଲକୁଲ ବି ବେଶୀ ହଲାବେନି, ନହେଲେ ଚାଉଲ୍ ଭାଙ୍ଗିଯିବାର ଚାନ୍ସ ଥିସି।
ହେଥିର୍ଲାଗି ଚାଉଲ୍କେ ଭଲ୍ସେ କେୟାରଲି ତାକେ ସବୁଆଡ଼େ ବିଛେଇକି ରଖିଦେମା ଆଉ ଦେଖିକିରି ସେଇ ହିସାବ ଥି ପାନି ଦେମା। ଯେତ୍କି ଚାଉଲ୍ ଦେଇଥିଲେ ସେତ୍କିନୁ ଟିକେ ବେଶୀ ପାନି ବି। ଆଉ ତାପରେ ତାର୍ ଉପରେ ଯେନ୍ ଏକ୍ସଟ୍ରା ଯେନ୍ ବାକି ଥିଲା ସବୁ, ଯେନ୍ ପିଆଜ ଭାଜିଥିଲା, ସେ ସବୁ ପିଆଜକେ ଦେଇଦେମା। ମିର୍ଚା ଯେନ୍ମାନେ ଖାଏସନ୍, ଟିକେ ମିର୍ଚା କାଟିକିରି ଦେଇଦେବ। ଆଉ ଯେନ୍ ବି ଥିଲା ପୁଦିନା ପତର୍ ଯେତ୍କି ବଞ୍ଚିଥିଲା, ସବୁ ପୁଦିନା ପତର୍, ଧନିଆ ପତର୍ ଯେତ୍କି ବି କାଟିଥିଲା, ସବୁ ଦେଇଦେମା। ସବୁନୁ ଚିକେନ୍ର ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ହେସି। ଆଉ ଲାଷ୍ଟ ଗୋଟେ ଚାମଚ ଘି ଦେଇଦେମା, ଯେନ୍ଥିକି ଘିର ସ୍ମେଲ୍ଟା ବି ଆସ୍ବା ଆଉ ଘିର ଟେଷ୍ଟ ବି ସେଥିରେ ଭଲ୍ ଲାଗ୍ବା। ଟିକେ ସବୁ ଟିକେ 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 ପାନିକେ ଇଆଡ଼େ ସିଆଡ଼େ କରିକି ଦେଖିକିରି କେୟାରଫୁଲି କରବେ। ଆଉ ହ୍ୱିସିଲ୍ ବନ୍ଦ କରିଦେମା। ହ୍ୱିସିଲ୍କେ ଖୋଲିକିରି ଆମେ ପ୍ରେସର୍ କୁକର୍କେ ବନ୍ଦ କର୍ମା, କାହିଁକି ପ୍ରେସର୍ କୁକର୍ ଗରମ ଅଛେ। ହ୍ୱିସିଲ୍କେ ଏଖେନ୍ ବନ୍ଦ କରିଦେମା ଆଉ 10 ମିନିଟ୍ ଲାଗି ଛାଡ଼ିଦେମା ତାକେ ଗୋଟେ ସିଟି ହାଇ ଫ୍ଲେମ୍ରେ। ତାପରେ ଏଇଟା ଦେଖୁନ୍, ଅଣ୍ଡାକେ ବି ମୁଇଁ ସାଇଡ଼୍ରେ ଫ୍ରାଏ କରିକି ବାହାର କରିଦେଲିନ, ସବୁ ବିରିୟାନୀରେ ପଡ଼ବା। ଏଖେନ୍ ବିରିୟାନୀ ବି ଆମର 10 ମିନିଟ୍ ପରେ ରେଡ଼ି ହେଇଗଲାନ। ବିରିୟାନୀଟା ବି ଦେଖୁନ୍, ବହୁତ ରେଡ଼ି ହେଇଗଲାନ, ପୁରା ବହୁତ ସୁନ୍ଦର ଦିଶୁଛେ। ଆମେ ଏନ୍ଜୟ କରୁଛୁଁ, ଆପଣମାନେ ବି ଦେଖିକିରି ଏନ୍ଜୟ କରୁନ୍।
ଖାନା ପିନା ସରଲାନ ଆଉ ଆଜି ବିରିୟାନୀ ବହୁତ ଟେଷ୍ଟି ହେଇଥିଲା ଆଉ ଆମେମାନେ ଆଜି ବହୁତ ଏନ୍ଜୟ ବି କଲୁ ସମସ୍ତେ। ପୁରା ୱାନ୍ ଇୟର୍ ପରେ ଆମର ଏନ୍ତା ଟୁଗେଦର ଥିଲୁ ଆଉ ବହୁତ ମଜା ବି ଲାଗଲା। ବଟ୍ ସବୁ କ୍ରେଡ଼ିଟ୍ ତ ନାନୀକେ ହିଁ ଯାଉଛେ, କାହିଁକି ସେ ହିଁ ଆମକେ ଟେଷ୍ଟି ବିରିୟାନୀ ଖୁଆଲା। ଆମେମାନେ ସମସ୍ତେ ଜଷ୍ଟ ଟିକେ ଟିକେ ହେଲ୍ପ କରିଛୁ। ବାକି ଆଜି ଦିନଟା କେନ୍ତା କଟିଗଲା ଜଣା ବି ନି ପଡ଼ଲା। ଆଉ ଯଦି ବିରିୟାନୀର ରେସିପି ଭଲ ଲାଗଲା ତ ଆପଣମାନେ ବି ସେଟା ଘରେ ଘରେ ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରିକିନା ଜଣାବେ। ହଉ, ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫିର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମି। ତ ଆପଣକେ ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖବାର ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଆମର ସାଙ୍ଗେ ଆପଣ ବି ଆମର ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ସବୁଥିରୁ ମେନ୍ କଥା, ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ଦବାବାର ଲାଗି ବିଲକୁଲ ବି ନି ଭୁଲବେ। ହଉ, ମୁଇଁ ଆଜି ରହୁଛେ, ଫିର୍ ପରେ କଥା ହେମା। Bye bye friends.